ଖବର ଉପରେ ନଜର ପକାଇବା। ଭୁବନେଶ୍ୱର ଖଣ୍ଡଗିରି ଥାନା ଅନ୍ତର୍ଗତ ସରକନ୍ତରା ଗାଁରେ ପୁଣି ଉତ୍ତେଜନା। ମଙ୍ଗଳବାର ବିଳମ୍ବିତ ରାତିରେ କେହି ଦୁର୍ବୁର୍ତ୍ତ ସରକନ୍ତରା ଗାଁର ଜଣେ ମହିଳାଙ୍କ ନାଁରେ ଥିବା ୨ଟି ଅଟୋକୁ ପୋଡ଼ି ଦେଇଛନ୍ତି। ଗୀତାଞ୍ଜଳି ଓ ତାଙ୍କ ସ୍ୱାମୀ ପ୍ରଶାନ୍ତ ଖୁଣ୍ଟିଆଙ୍କ ଅଭିଯୋଗ ଅନୁସାରେ ମଙ୍ଗଳବାର ସନ୍ଧ୍ୟାରେ ଲକ୍ଷ୍ମୀପୂଜା ଭୋଜିରେ ଯୋଗଦେବାକୁ ତାଙ୍କୁ ଡକାଯାଇଥିଲା, କିନ୍ତୁ ସେ ଭୋଜିକୁ ନ ଯିବାରୁ ତାଙ୍କ ଗାଡ଼ି ପୋଡ଼ିଦେବାକୁ ଧମକ ଦେଇଥିଲେ। ଆଜି ସକାଳୁ ତାଙ୍କର ୨ଟି ଅଟୋ ପୋଡ଼ି ଦିଆଯାଇଥିବା ଦେଖିବାକୁ ପାଇଥିଲେ। ଏନେଇ ଖଣ୍ଡଗିରି ଥାନାରେ ପ୍ରଶାନ୍ତ ଖୁଣ୍ଟିଆ, କାଳୁ ଓ ତାର ଅନ୍ୟ ସହଯୋଗୀଙ୍କ ନାଁରେ ଏତଲା ଦେଇଛନ୍ତି। ଅନ୍ୟପକ୍ଷରେ କାଳୁକୁ ସେହି ଗାଁର ସାଗର ପୃଷ୍ଟି ନାମକ ଜଣେ ଯୁବକ ଆକ୍ରମଣ କରିଛି। ଏହାପରେ ଗାଁ ଲୋକେ ସାଗର ପୃଷ୍ଟିକୁ କାବୁ କରି ଏକ ଘରେ ଚାବି ପକାଇ ଦେଇଥିଲେ। ପୋଲିସ ସାଗର ପୃଷ୍ଟିକୁ ଉଦ୍ଧାର କରି କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରିଛି। ଆଉଥରେ କହି ରଖୁଛୁ, ଭୁବନେଶ୍ୱର ଖଣ୍ଡଗିରି ଥାନା ଅନ୍ତର୍ଗତ ସରକନ୍ତରା ଗାଁରେ ପୁଣି ଉତ୍ତେଜନା ଦେଖିବାକୁ ମିଳିଛି। ମଙ୍ଗଳବାର ବିଳମ୍ବିତ ରାତିରେ କେହି ଦୁର୍ବୁର୍ତ୍ତ ସରକନ୍ତରାରେ ଥିବା ଜଣେ ମହିଳାଙ୍କ ନାଁରେ ଥିବା ଅଟୋକୁ ପୋଡ଼ି ଦେଇଛନ୍ତି। ଗୀତାଞ୍ଜଳି ଓ ତାଙ୍କ ସ୍ୱାମୀ ପ୍ରଶାନ୍ତ ଖୁଣ୍ଟିଆଙ୍କର ଅଭିଯୋଗ ଅନୁସାରେ ମଙ୍ଗଳବାର ସନ୍ଧ୍ୟାରେ ଲକ୍ଷ୍ମୀପୂଜା ଭୋଜିରେ ଯୋଗଦେବାକୁ ତାଙ୍କୁ ଡକାଯାଇଥିଲା, କିନ୍ତୁ ସେ ଭୋଜିକୁ ନ ଯିବାରୁ ତାଙ୍କ ଗାଡ଼ି ପୋଡ଼ିଦେବାକୁ ଧମକ ଦେଇଥିଲେ। ଆଜି ସକାଳୁ ତାଙ୍କର ୨ଟି ଅଟୋ ପୋଡ଼ି ଦିଆଯାଇଥିବା ଦେଖିବାକୁ ପାଇଥିଲେ ସେମାନେ। ଏନେଇ ଖଣ୍ଡଗିରି ଥାନାରେ ପ୍ରଶାନ୍ତ ଖୁଣ୍ଟିଆ, କାଳୁ ଓ ତାର ଅନ୍ୟ ସହଯୋଗୀଙ୍କ ନାଁରେ ଏତଲା ଦେଇଛନ୍ତି। ଅନ୍ୟପକ୍ଷରେ କାଳୁକୁ ସେହି ଗାଁର ସାଗର ପୃଷ୍ଟି ନାମକ ଜଣେ ଯୁବକ ଆକ୍ରମଣ କରିଛି। ଏହାପରେ ଗାଁ ଲୋକେ ସାଗର ପୃଷ୍ଟିକୁ କାବୁ କରି ଏକ ଘରେ ଚାବି ପକାଇ ଦେଇଥିଲେ। ପୋଲିସ ସାଗର ପୃଷ୍ଟିକୁ ଉଦ୍ଧାର କରି କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ। ନିରଦ, ପୁରା ଘଟଣା କ'ଣ ରହିଥିଲା?
ଦେଖନ୍ତୁ ମଧୁ, ଆଜି ସରକନ୍ତରା ଗାଁରେ ପୁଣି ଉତ୍ତେଜନା ଦେଖାଦେଇଛି। କାରଣ ଗତକାଲି ରାତି 2ଟା ବେଳେ କେହି ଦୁର୍ବୁର୍ତ୍ତ 2ଟି ଅଟୋ, ଯୋଉ ଗୋଟିଏ ପିଆଜିଓ ଏବଂ ଗୋଟିଏ ଡାଲା ଅଟୋକୁ ପୋଡି ଦେଇଛନ୍ତି ଏବଂ ତାହାକୁ ନେଇକି ଯାହା ନାଁରେ ଅଭିଯୋଗ ହେଇଥିଲା ଅଟୋ ପୋଡି ଦେଇଛି ବୋଲି, ତାକୁ ଜଣେ ଯୁବକ ସାଗର ପୃଷ୍ଟି ନାମକ ଯୁବକ ଆସି ରାସ୍ତା ଉପରେ ଗୁଡେଇ ଗୁଡେଇ ହାଣୁଥିବା ବେଳେ ଗ୍ରାମବାସୀ ମାନେ ଏକତ୍ରିତ ହୋଇ ସାଗର ପୃଷ୍ଟିକି ଧରିଥିଲେ। ସାଗର ପୃଷ୍ଟିକୁ ନିର୍ଦ୍ଦମ ମାଡ଼ ମାରିଛନ୍ତି ଏବଂ ଗୋଟେ ଘର ଭିତରେ ବନ୍ଦ କରି ରଖିଥିଲେ। ଘଟଣାସ୍ଥଳରେ ଖଣ୍ଡଗିରି ପୋଲିସ ପହଞ୍ଚି ଗ୍ରାମବାସୀଙ୍କ ଠାରୁ ସାଗର ପୃଷ୍ଟିକୁ ଉଦ୍ଧାର କରିଛି। ବର୍ତ୍ତମାନ ସେ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସିତ ହେଉଛି। ଚାପା ଉତ୍ତେଜନା ଲାଗି ରହିଛି, କାରଣ ପୋଲିସ ଉପରେ କେହି ବିଶ୍ୱାସ କରୁନାହାନ୍ତି ଯେ ଯେହେତୁ ବର୍ତ୍ତମାନ ଯୋଉ ଯୁବ ଗୋଷ୍ଠୀ ବାହାରିଛନ୍ତି, ଯୋଉ ଲକ୍ଷ୍ମୀ ପୂଜାକୁ ନେଇ ସେଠାରେ ଗଣ୍ଡଗୋଳ ହେଇଛି, କିଛି ଯୁବକ ଗାଁ ଭିତରେ ଏଭଳି ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରୁଛନ୍ତି ବୋଲି ଲୋକମାନେ ଅଭିଯୋଗ କରୁଛନ୍ତି। କିନ୍ତୁ ଅନ୍ୟପଟେ ଯଦି ଦେଖିବା, ଖଣ୍ଡଗିରି ପୋଲିସର କହିବା କଥା, ଆମ ପାଖରେ କୌଣସି ସେଭଳି ଲିଖିତ ଅଭିଯୋଗ ନାହିଁ। ଯଦି ଅଭିଯୋଗ ଆସେ, ଲିଖିତ ଅଭିଯୋଗ, ତାହେଲେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଏମିତି ଭାବରେ ଆପଣ ଯଦି ଦେଖିବେ, ବିଗତ ଦିନ ମାନଙ୍କରେ ସରକନ୍ତରା ଗାଁ ଏବଂ ଯୋଉ ପାଖଆଖ ଗାଁ ଡୁମଡୁମା ହେଉ, ନଗର ହେଉ, ଏ ଗାଁ ଅଞ୍ଚଳରେ ଲୋକମାନଙ୍କର ଯୋଉ ଗୁଣ୍ଡାଗିରି, ଦାଦାଗିରି ବୃଦ୍ଧି ପାଇବାରେ ଲାଗିଛି।
ଓକେ, ବହୁତ ବହୁତ ଧନ୍ୟବାଦ। ନିରଦ ପଟ୍ଟନାୟକ ରହିଥିଲେ ପ୍ରତିନିଧି, ଯିଏ ପ୍ରସଙ୍ଗରେ ଅଧିକ ତଥ୍ୟ ଦେଉଥିଲେ।